ବର୍ତ୍ତମାନ +2 ରିଜଲ୍ଟକେ ନେଇକରି ଗୋଟେ ବହୁତ ବଡ଼ ଖବରଟେ ସାମ୍ନାକେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଗରୁ କୁହାଯାଉଥିଲା ଯେ +2 ରିଜଲ୍ଟ ଯାହାକି ମେ 15 ତାରିଖରେ ପ୍ରକାଶ ପାଇବା, କିନ୍ତୁ ମେ 15 ତାରିଖରେ ରିଜଲ୍ଟ ପ୍ରକାଶ ନି ପାଇଁ। ଇହାଦେ କିନ୍ତୁ +2 ରିଜଲ୍ଟକେ ନେଇକରି ଆଉ ଗୋଟେ ଅପଡେଟ୍ ହେଇଛେ, ଯେନ୍ଟାକି ଆପଣମାନେ ଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏତ୍କି ବେଲେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଇନ ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ସମ୍ବାଦ ନ୍ୟୁଜ୍ରେ ମେଟ୍ରିକ୍ ପରୀକ୍ଷାର ରିଜଲ୍ଟକେ ନେଇକରି ଗୋଟେ ବହୁତ ବଡ଼ ଖବରଟେ ସାମ୍ନାକେ ଆସିଛେ। ଦେଖୁନ୍, ଇ ନ୍ୟୁଜ୍ରେ ମେଟ୍ରିକ୍ ପରୀକ୍ଷାକେ ନେଇକରି କାଣା ଅପଡେଟ୍ ହୋଇଛେ। ମେ ଶେଷ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ବାହାରିବ। କେଉଁ ଦିନ ବାହାରିବ, ଏ ନେଇ ଧାର୍ଯ୍ୟ ସମୟ ହୋଇନଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁନ୍ ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପଦକ୍ଷେପ ନିଆଯାଉଛି। ପୂର୍ବରୁ ମେ 15 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ଯୋଜନା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଉତ୍ତରଖାତା ମୂଲ୍ୟାଙ୍କନ ବିଳମ୍ବ ସାଙ୍ଗକୁ ସାଧାରଣ ନିର୍ବାଚନ ଯୋଗୁଁ ପରୀକ୍ଷା ଫଳ ପ୍ରସ୍ତୁତି ପ୍ରଭାବିତ ହୋଇଥିବାର ପରିଷଦର ଜଣେ ଅଧିକାରୀ କହିଛନ୍ତି। ଇତିମଧ୍ୟରେ ସିବିଏସ୍ଇ ଓ ସିଆର୍ଏସ୍ଇ ବୋର୍ଡ ଅଧୀନରେ ବିଦ୍ୟାଳୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ ସିଏଚ୍ଏସ୍ଇ ଅଧୀନ ପରୀକ୍ଷାର୍ଥୀ ଏବେ ଚିନ୍ତାରେ ପଡ଼ିଛନ୍ତି। କେବେ ପରୀକ୍ଷା ଫଳ ବାହାରିବ, ତାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ପରିଷଦର ଜଣେ ଅଧିକାରୀ କହିଛନ୍ତି ଯେ ଖାତା ମୂଲ୍ୟାଙ୍କନ ଠିକ୍ ଭାବରେ ହୋଇଛି, କୌଣସି ପ୍ରକାରର ତ୍ରୁଟି କିମ୍ବା ବିଭ୍ରାଟ ହୋଇନାହିଁ। ଅବଶ୍ୟ ଏଥର ଖାତା ଦେଖା ସରିବାରେ ଟିକେ ବିଳମ୍ବ ହୋଇଛି, ତଥାପି ଗତ ବର୍ଷ ଗୁଡ଼ିକ ଅପେକ୍ଷାରେ ଏଥର ଶୀଘ୍ର ଫଳ ବାହାରିବ। କୌଣସି ପରିସ୍ଥିତିରେ ଜୁନ୍ ମାସ ହେବ ନାହିଁ। ପୂର୍ବରୁ ମେ ଶେଷ ସପ୍ତାହରେ ବିଜ୍ଞାନ ବିଭାଗର ପରୀକ୍ଷା ଫଳ ଏବଂ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଉଥିଲା। ଏଥର କିନ୍ତୁ ଗୋଟିଏ ସମୟରେ ସମସ୍ତ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ। କୌଣସି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ମୂଲ୍ୟାଙ୍କନ ଶେଷ ହେବା ପରେ ଏବେ ଟାବୁଲେସନ୍ ଚାଲିଛି। ତେଣୁ ଛାତ୍ରଛାତ୍ରୀଙ୍କୁ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ବୋର୍ଡ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଇଟା ଥିଲା +2 ପରୀକ୍ଷାର ରିଜଲ୍ଟକେ ନେଇକରି ବହୁତ ବଡ଼ ଗୋଟେ ଅପଡେଟ୍। ଯଦି ଛାତ୍ରଛାତ୍ରୀମାନେ ତାଙ୍କର ରିଜଲ୍ଟ ପହେଲା ଦେଖବାର୍ ଲାଗି ଚାହୁଁଛନ୍ ବେଲେ indiaresult.comରେ ଆପଣ ପହେଲା ରିଜଲ୍ଟ ଦେଖିପାରିବେ। ଯେବେ ବି ପରୀକ୍ଷା ରିଜଲ୍ଟ ପ୍ରକାଶ ପାଇବା, ସେଦିନ ଆପଣ indiaresult.comକେ ଯାଇକରି ନିଜର ରୋଲ୍ ନମ୍ବର ଦେଇକରି ଆପଣ ନିଜର ରିଜଲ୍ଟକେ ପହେଲା ଦେଖିପାରିବେ।